ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା ଅଧ୍ୟାୟ 8, ଅକ୍ଷର ବ୍ରହ୍ମଯୋଗ। ଏହି ଅଧ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ ମୃତ୍ୟୁ ପରେ ଆତ୍ମାର କେଉଁ ଗତି ହୁଏ ତାର ବର୍ଣ୍ଣନା କରୁଛନ୍ତି। ଏହି ଅଧ୍ୟାୟରେ ଭୌତିକ ଜଗତର ବିଭିନ୍ନ ଲୋକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୃଷ୍ଟି ଚକ୍ରରେ ଏହି ସବୁ ଲୋକ ଏବଂ ସେଥିରେ ଥିବା ଜୀବ ସମୁଦାୟ କିପରି ଭାବେ ଉତ୍ପତ୍ତି ଲାଭ କରନ୍ତି ଏବଂ ପ୍ରଳୟ ସମୟରେ ସେମାନଙ୍କର ବିଲୟ କିପରି ହୋଇଥାଏ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ଏହି ଅଧ୍ୟାୟରେ ଆମେ ଦେଖିବା ଦୃଶ୍ୟମାନ ଏବଂ ଅଦୃଶ୍ୟ ଜଗତର ଉର୍ଦ୍ଧ୍ୱରେ ଭଗବାନଙ୍କର ଲୋକ ଅବସ୍ଥିତ। ଯେଉଁମାନେ ଭଗବାନଙ୍କ ଶରଣାଗତ ହୋଇଥାନ୍ତି, ସେମାନେ ଭଗବାନଙ୍କ ଲୋକରେ ପହଞ୍ଚିଥାନ୍ତି ଏବଂ ପୁନର୍ବାର ଏହି ନଶ୍ୱର ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଏବଂ ଅନ୍ୟ ପଟରେ ଯେଉଁମାନେ ଅନ୍ଧକାରର ଅନୁଗାମୀ ହୁଅନ୍ତି, ସେମାନେ ଜନ୍ମ, ବ୍ୟାଧି, ଜରା ଓ ମୃତ୍ୟୁର ଅନନ୍ତ ଚକ୍ରରେ ଘୁରି ବୁଲନ୍ତି। ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 28ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରୁ 4ରେ ଆମେ ଦେଖିବା ଅର୍ଜୁନଙ୍କ ପ୍ରଶ୍ନ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉତ୍ତର, Lord Krishna answer Arjun's questions. ଶ୍ଲୋକ ସଂଖ୍ୟା 5ରୁ 8ରେ ଆମେ ଦେଖିବା ମୃତ୍ୟୁ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ମରଣ, Remembering Krishna at the time of death. ଶ୍ଲୋକ ସଂଖ୍ୟା 9ରୁ 13ରେ ଆମେ ଦେଖିବା ଯୋଗ ମିଶ୍ର ଭକ୍ତି ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା, Remembering Krishna by Yoga Mishra Bhakti. ଶ୍ଲୋକ ସଂଖ୍ୟା 14ରୁ 16ରେ ଆମେ ଦେଖିବା ଶୁଦ୍ଧ ଭକ୍ତି ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା, Remembering Krishna by pure Bhakti. ଶ୍ଲୋକ ସଂଖ୍ୟା 17ରୁ 22ରେ ଆମେ ଦେଖିବା ସାଂସାରିକ ବା ଭୌତିକ ଜଗତ ବନାମ ଆଧ୍ୟାତ୍ମିକ ଜଗତ, Material world versus spiritual world. ଏବଂ ଶ୍ଲୋକ ସଂଖ୍ୟା 23ରୁ 28ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାରେ ଶୁଦ୍ଧ ଭକ୍ତିର ସର୍ବୋଚ୍ଚତା, Supremacy of pure bhakti in attaining Krishna. ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଏକ ନୂଆ ଯାତ୍ରାରେ, ଯାହା ହେଲା ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 8, ଅକ୍ଷର ବ୍ରହ୍ମଯୋଗ। ଅର୍ଜୁନ ଉବାଚ କିं ତଦ୍ ବ୍ରହ୍ମ କିମଧ୍ୟାତ୍ମಂ କିं କର୍ମ ପୁରୁଷୋତ୍ତମ ଅଧିଭୂतं ଚ କିं ପ୍ରୋକ୍ତମ୍ ଅଧିଦୈବं କିମୁଚ୍ୟତେ ଅଧିୟଜ୍ଞଃ କଥं କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣକାଳେ ଚ କଥं ୟଜ୍ଞୋऽସି ନିୟତାତ୍ମଭିଃ। ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 1 ଓ 2ରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଶ୍ଲୋକ ସଂଖ୍ୟା 3 ଓ 4ରେ ପ୍ରଭୁ ଶ୍ରୀକୃଷ୍ଣ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏହି ଶ୍ଲୋକ ସଂଖ୍ୟା 1 ଓ 2ରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଛଅଟି ଶବ୍ଦର ଅର୍ଥ ଜାଣିବାକୁ ଇଚ୍ଛା କରୁଛନ୍ତି ଏବଂ ଶେଷରେ ସେ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି। ଅର୍ଜୁନ ପଚାରୁଛନ୍ତି, ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ ଏବଂ ଅଧିଯଜ୍ଞ କ'ଣ? ଏବଂ ଶେଷରେ ସେ ଗୋଟାଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସେ କହୁଛନ୍ତି, ହେ କୃଷ୍ଣ, ମୃତ୍ୟୁ ସମୟରେ ଜଣେ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରିବ କିପରି? ଶିକ୍ଷା: ବ୍ରହ୍ମ ବା ପରମ ସତ୍ୟ କ'ଣ, ଆଧ୍ୟାତ୍ମ କ'ଣ ବା ଜୀବାତ୍ମା କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଏ ଏବଂ ଅଧିଦୈବ କିଏ, ଶରୀରରେ ଅଧିଯଜ୍ଞ କିଏ ଏବଂ ସେ ଅଧିଯଜ୍ଞ କିପରି ଅଟନ୍ତି? ହେ ଶ୍ରୀକୃଷ୍ଣ, ଏକାଗ୍ରଚିତ୍ତ ଯୋଗୀମାନେ ମୃତ୍ୟୁ ସମୟରେ କିପରି ଭାବରେ ତାଙ୍କୁ ଜାଣିଥାନ୍ତି? O Supreme Lord, what is Brahman? What is Adhyatma and what is Karma? What is said to be Adhibhuta and who is said to be Adhidaiva? Who is Adhijagya in the body and how is he the Adhijagya? O Krishna, how are you to be known at the time of death by those of steadfast mind?
ହରେ କୃଷ୍ଣ।